ଗିରଫ ହେଲେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଗିରଫ ହୋଇଛନ୍ତି ନିବେଦିତା ମ୍ୟାଡାମ। ଠିକାଦାରଙ୍କଠାରୁ ପାରାଦୀପ ଇଲିସି, ବାଳକାଟି ମଟନ, ଦୟାନଦୀର ଛଟା ଚିଙ୍ଗୁଡ଼ି ମାଗୁଥିବା ନିବେଦିତା ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିବେଦିତା ମ୍ୟାଡାମ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଠିକାଦାରମାନେ କହିଛନ୍ତି ଯେ ପୋହଳା ମାଛ ମ୍ୟାଡାମଙ୍କର ଭାରି ପ୍ରିୟ। ଦେଶୀ କଙ୍କଡ଼ା ଆଉ ବାଳକାଟି ମଟନ ଘରେ ପହଞ୍ଚିଗଲେ ବିଲ୍ ପାସ୍। ଠିକାଦାରମାନଙ୍କ ନିକଟରୁ ପିସି ତ ନେଉଥିଲେ, ତା ସହିତ ଭଲ କଞ୍ଚା ପରିବା ବି ଘରେ ଦେବାକୁ ଠିକାଦାରମାନଙ୍କୁ କହୁଥିଲେ। ସେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କ ବିରୋଧରେ ମୁହଁ ଖୋଲିଥିଲେ ଠିକାଦାର। ଠିକାଦାରଙ୍କ ଅଭିଯୋଗ ମୁତାବକ ମ୍ୟାଡାମ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ। ଶ୍ରାବଣ ମାସରେ ଆଇଁଷ ଖାଇବାକୁ ବି ଜିଦ୍ ଧରୁଥିଲେ। କଥା କଥାକେ ପିସି ମାଗୁଥିଲେ। ଅଭିଯୋଗ ମୁତାବକ କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଦେବା ପରେ ମଧ୍ୟ ବିଲ୍ ପାସ୍ ନ କରି ବାକି ଟଙ୍କା ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଗତକାଲି 50,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଜାଲର ଶିକାର ହୋଇଥିଲେ ନିବେଦିତା ମହାନ୍ତି। ମୋ ସହିତ ବର୍ତ୍ତମାନ ମୋ ସହଯୋଗୀ ତଥା ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଇଏ ମ୍ୟାଡାମଙ୍କର ଯଦି ବିଲ୍ ପାସ୍ କରିବାର ଅଛି, ଯେଉଁଭଳି ଭାବରେ ତାଙ୍କୁ କଞ୍ଚା ପରିବା ଦରକାର ଥିଲା, ମନପସନ୍ଦର ଆଇଁଷ ଦ୍ରବ୍ୟ ବି ଦରକାର ଥିଲା, ଟଙ୍କା ବି ଦରକାର ଥିଲା, ତେଣୁ ଇଏ ତ ଗିରଫ ବର୍ତ୍ତମାନ ହେଇଛନ୍ତି। ୟା ପରେ ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଏଙ୍କ ସହିତ ଆଉ କିଏ କିଏ ଭାଗିଦାର ଥିଲେ, ସେମାନଙ୍କ ଉପରେ କେବେ ନଜର ପଡ଼ିବ ଭିଜିଲାନ୍ସର?
ଦେଖନ୍ତୁ, ପ୍ରଥମତଃ ଆମ ଦର୍ଶକମାନଙ୍କୁ କହିଦେବା, ଜେଲ୍ ଗଲେ ଏଇ ଯିଏ ଜଟଣୀ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଥିଲେ ନିବେଦିତା ମହାନ୍ତି, ବର୍ତ୍ତମାନ ଜେଲ୍ ଯାଇଛନ୍ତି। ତାଙ୍କର ଯେଉଁ ଭିଜିଲାନ୍ସ କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରାଯାଇଥିଲା, ମାନ୍ୟବର କୋର୍ଟ ତାଙ୍କୁ ଜେଲ୍ ପଠାଇ ଦେଇଛନ୍ତି। 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗତକାଲି ଗିରଫ କରିଥିଲା ଏବଂ ସେ ଆଜି ଜେଲ୍ ହାଜତକୁ ଯାଇଛନ୍ତି। ଯିଏ ଗୋଟିଏ ଦିନରେ କଙ୍କଡ଼ା, ଚିଙ୍ଗୁଡ଼ି, ବାଲି ଚିଙ୍ଗୁଡ଼ି ଏବଂ ମଟନ୍, ଦେଶୀ ମଟନ୍ ଖୋଜୁଥିଲେ, ବାରି ପରିବା ଖୋଜୁଥିଲେ, ସିଏ ବର୍ତ୍ତମାନ ଜେଲ୍ ଭିତରେ ରହି ସେ ଭାତ ଡାଲମା ଖାଇବାକୁ ବାଧ୍ୟ ହେବେ। ତା କାରଣ ହେଉଛି ଯେ କେବଳ ଆପଣ ଯେମିତି ପଚାରିଲେ, ଏଇ ନିବେଦିତା ମ୍ୟାଡ଼ାମ ଅର୍ଥ ନେଉଥିଲେ, ଉତ୍କୋଚ ନେଉଥିଲେ, ଧରା ପଡ଼ିଲେ ନା ୟାଙ୍କ ପଛରେ ପୁରା ଗୋଟେ ର୍ୟାକେଟ୍ ରହିଛି ଜଟଣୀ ବ୍ଲକର। କାରଣ ଆପଣ ଜାଣିଥିବେ, ଯେତେବେଳେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେଲା ଜଟଣୀ ବ୍ଲକରେ, ସେତେବେଳେ ତାଙ୍କର ଯିଏ ଭାଇସ୍ ଚେୟାରମ୍ୟାନ୍ ପଦବୀରେ ବସିଲେ, ସିଏ ଡିକ୍ଲେୟାର କଲେ ଏବଂ ଚେୟାରମ୍ୟାନ୍ଙ୍କ ସହିତ ମିଶି ଯେ ଆମେ ଏଠି ପିସି ମୁକ୍ତ ବ୍ଲକ ଗଠନ କରିବା, ପିସି ମୁକ୍ତ ଜଟଣୀ ବ୍ଲକରେ କେହି କୌଣସି କାର୍ଯ୍ୟରେ ପିସି ଦେବେ ନାହିଁ। ଯାହାକୁ ଅଫିସିଆଲି ବିରୋଧ କରିଥିଲେ ସେତେବେଳେ ଯିଏ ଥିଲେ ବିଡ଼ିଓ ବୋଲି ଠିକାଦାରମାନେ ଅଭିଯୋଗ କରୁଛନ୍ତି। ବିଡ଼ିଓ ଏବଂ ଅନ୍ୟ ଷ୍ଟାଫ୍ ଏହାକୁ ବିରୋଧ କରିଥିଲେ ଏବଂ ପିସି ଯେମିତି ଚାଲିବା କଥା 20% ପିସିରେ କାମ ହେଉଥିଲା ବୋଲି ଯାହା ଠିକାଦାରମାନେ ଅଭିଯୋଗ କରିଛନ୍ତି। ତେବେ 20% ଯେଉଁ ପିସି ଯାଉଥିଲା, କେବଳ ନିବେଦିତା ମହାନ୍ତି ନେଉଥିଲେ ନା ତାଙ୍କ ଉପରେ ତାଙ୍କ ତଳେ କେଉଁ ଅଧିକାରୀମାନେ ନେଉଥିଲେ, ୟା ଉପରେ ଫୋକସ୍ କରିବ କି ଭିଜିଲାନ୍ସ ବିଭାଗ? କାରଣ ଇଏ ଜଣେ ପଇସା ନେଉନଥିଲେ। ଯଦି ଡିପାର୍ଟମେଣ୍ଟରେ କେହି ଜାଣତରେ 20% ନେଉଛି, ଲକ୍ଷକେ 20,000 ଟଙ୍କା ନେଉଛି, ତାହେଲେ ସେଥିରେ ଉପର ଅଫିସର, ତଳ ଅଧିକାରୀ ସମସ୍ତଙ୍କର ଭାଗ ରହୁଛି। ସେ ଭାଗ ଯେଉଁ ଯାଉଥିଲା, ପ୍ରକୃତରେ ଭିଜିଲାନ୍ସ ବିଭାଗ ତାହାକୁ ତଦନ୍ତ କରି ତଦନ୍ତ ପରିସରଭୁକ୍ତ କରିବ କି? କାରଣ ଆପଣ ଜାଣିଥିବେ, ଭିଜିଲାନ୍ସ ବିଭାଗର ଯିଏ ADG ରହିଛନ୍ତି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ବର୍ତ୍ତମାନ ଯେଉଁ ଚଢ଼ାଉ କରାଯାଉଛି, ଗତ 1 ବର୍ଷ 2 ବର୍ଷ ଧରି ଯେଉଁ ବଡ଼ ବଡ଼ ମାଛମାନଙ୍କୁ ବର୍ତ୍ତମାନ ଜାଲରେ ପକାଯାଉଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ ଆପଣ ଦେଖିବେ ଗୋଟେ ଆର୍ଆଇଟେ ଧରା ହେଇଥିବ, ନହେଲେ ଗୋଟେ ଯେଉଁ ଆର୍ଆଇ ଅଫିସର ଗୋଟେ କ୍ଲର୍କ ଧରା ହେଇଥିବ, ତହସିଲ ଅଫିସର କ୍ଲର୍କ ଧରା ହେଉଥିଲା। ଏବେ ସେସବୁ ଆଉ ନାହିଁ। ଯିଏ ଯାହା ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କିମ୍ବା ଯାହା ନାଁରେ ଯିଏ ଉତ୍କୋଚ ନେଉଛି, ତାକୁ ଧରିବାକୁ ଯଦି ଖବର ପାଉଛି ଭିଜିଲାନ୍ସ ବିଭାଗ, ତାକୁ ଧରିବାକୁ ସମର୍ଥ ହେଇପାରୁଛି। ଏବେ ଯେଉଁ ଏଇ କଥା କୁହାଯାଉଛି, କେବଳ ଏଇ ସେ ଟଙ୍କାକୁ ନେଉଥିଲେ, ଗ୍ରହଣ କରୁଥିଲେ, ତାଙ୍କର ସବୁ ପାହିଆ ରହିଛନ୍ତି। ସେ ଯେମିତି ଗୋଟେ ଆମର ଅଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଆସିଛି ଆମ ପାଖକୁ ଯେ।
ଯେ ଏଇ ଗୋଟେ ଅଡ଼ିଓରେ ଠିକାଦାରକୁ କହୁଛନ୍ତି ଯେ ମାଛ ମୁଁ ଖାଇବିନି, ମାଛ ମୋର ଉପର ଅଧିକାରୀଙ୍କୁ ଦିଆଯିବ। ତେଣୁ ସେ ଉପର ଅଧିକାରୀ କିଏ ଯିଏ ନେଉଥିଲେ?
ବିଲକୁଲ, ଏବଂ ଜିରୋ ଟଲରାନ୍ସ ନୀତି କେବଳ ଜଣଙ୍କ ଉପରେ ଲାଗୁ ହେବା କଥା ନୁହେଁ, ପୁରା ସିଷ୍ଟମ ବା ବ୍ୟବସ୍ଥାକୁ କିଭଳି ଭାବରେ କ୍ଲେଞ୍ଜ କରାଯାଇପାରିବ, ସଫା କରାଯାଇପାରିବ, ତା ଉପରେ ବି ସେତିକି ଧ୍ୟାନ ଦେବାର ଆବଶ୍ୟକତା ଅଛି। ନିରଦ, ବହୁତ ବହୁତ ଧନ୍ୟବାଦ ସବିଶେଷ ବା ବିସ୍ତୃତ ସୂଚନା ପାଇଁ। ନିରଦ ପଟ୍ଟନାୟକ ମୋ ସହିତ ଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।